କଂଗ୍ରେସରେ ମୋଦିଙ୍କୁ ମିଳିଲା ଷ୍ଟାଣ୍ଡିଂ ଓଭେସନ୍। ଆମେରିକା କଂଗ୍ରେସରେ ମୋଦିଙ୍କୁ ଷ୍ଟାଣ୍ଡିଂ ଓଭେସନ୍। ମୋଦିଙ୍କ ସହ ସେଲ୍ଫି ଏବଂ ଅଟୋଗ୍ରାଫ ନେବାକୁ ଆମେରିକାରେ ଲାଗିଛି ଲମ୍ବା ଲାଇନ୍। ଏହା ସହ ଆମେରିକାର ସାଂସଦଙ୍କ ଲମ୍ବା ଲାଇନ୍ ଲାଗିଛି ମୋଦିଙ୍କ ସହ ସେଲ୍ଫି ଓ ଅଟୋଗ୍ରାଫ ନେବାକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଆମେରିକା କଂଗ୍ରେସକୁ ସମ୍ବୋଧନ କରିଥିଲେ। ନିଜର ଭାଷଣରେ ମୋଦି କୋଭିଡ ଟିକାକରଣ ହେଉ, ମହିଳା ସଶକ୍ତିକରଣ ଏବଂ ଭାରତ ଆମେରିକା ସମ୍ପର୍କ ହେଉ, ଭାରତ ଜି-20ରେ ଅଧ୍ୟକ୍ଷତା ଓ ଆର୍ଥିକ ବିକାଶ ଆଦି ପ୍ରସଙ୍ଗରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଆମେରିକାରେ ମୋଦିଙ୍କ ନାଁ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ୱାଶିଂଟନରେ କ୍ୟାପିଟାଲ ହିଲ୍ ବାହାରଠାରୁ ଆରମ୍ଭ କରି ଭିତର ଯାଏ ସବୁଠି ମୋଦିଙ୍କ ନାରାରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। କେବଳ ଏତିକି ନୁହେଁ, ମୋଦିଙ୍କ ଭାଷଣ ପରେ ତାଙ୍କ ସହ ସେଲ୍ଫି ନେବା ସହ ତାଙ୍କର ଅଟୋଗ୍ରାଫ ନେବାକୁ ମଧ୍ୟ ଆମେରିକା ସାଂସଦଙ୍କର ଲମ୍ବା ଲାଇନ୍ ଲାଗିଥିଲା। ମୋଦି ଆମେରିକା କଂଗ୍ରେସକୁ ସମ୍ବୋଧନ କରିଥିବା ବେଳେ ସାଂସଦମାନେ ଛିଡ଼ା ହୋଇ ତାଙ୍କୁ ଅଭିବାଦନ କରିଥିବା ସହ ଷ୍ଟାଣ୍ଡିଂ ଓଭେସନ୍ ଦେଖିବାକୁ ମିଳିଥିଲା। ସଦନରେ ମୋଦିଙ୍କ ଭାଷଣ ଏତେ ଚମତ୍କାର ଥିଲା ଯେ ଉଭୟ ଆମେରିକୀୟ ଓ ଭାରତୀୟ ଆମେରିକୀୟ ସମୁଦାୟ ମୋଟ 14 ଥର ଷ୍ଟାଣ୍ଡିଂ ଓଭେସନ୍ ଦେଇଥିଲେ ଏବଂ କରତାଳିରେ ଫାଟି ପଡୁଥିଲା ପୁରା ସଦନ। Bureau report, MTC news.